ଆପଣମାନେ ନା ଏଠିକାର ଭ୍ୟୁ ଦେଖିଲେ। ଚାଲନ୍ତୁ, ବର୍ତ୍ତମାନ ଏଠିକାର କେତେ ସୌନ୍ଦର୍ଯ୍ୟ ଭ୍ୟୁଟିକୁ ଆପଣମାନଙ୍କ ଠାରେ ଉପସ୍ଥିତ କରିବି। ଯେହେତୁ ଆପଣମାନେ ଦେଖିବେ ଏଇ ଭ୍ୟୁ ସୌନ୍ଦର୍ଯ୍ୟ ମନ୍ଦିରକୁ। ଚାଲନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଉ ସାଙ୍ଗମାନେ, ଡେରି ନକରି ଚାଲ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ନା ଏଇଠୁ ଆରମ୍ଭ କରିବା। ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଉପଲକ୍ଷେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆଜିକାର ନା ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବି। ଆପଣମାନଙ୍କୁ ମାନେ ସେଇ ଯେଉଁ ମନ୍ଦିର ଭିତରେ ଆପଣମାନଙ୍କୁ ବୁଲେଇ ନେଇନି, ଆଉ ଯେହେତୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର, ଆପଣମାନଙ୍କୁ ନିହାତି ଭାବରେ ବୁଲେଇ ନେବି। ଚାଲନ୍ତୁ, ସେଠିକାର ମାନେ ଭିତର କଲଚର ଦେଖିବା ଆଉ କେତେ ସୌନ୍ଦର୍ଯ୍ୟମୟରେ ସଜେଇଛନ୍ତି ତାହାକୁ ଅନୁଭବ କରିବା। ଆସନ୍ତୁ ସାଙ୍ଗମାନେ, ଆପଣ ମୋ ପଛରେ ଚାଲନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସାଙ୍ଗମାନେ ମୁଁ ସେଇ ମନ୍ଦିର ପାଖ ଅଂଶକୁ ହେଇଗଲିଣି। ଯେହେତୁ ଆପଣମାନଙ୍କୁ କିଛି ଦୂରତାରେ ଦେଖାଯାଉଥିବ, ଯେହେତୁ ମୁଁ ଏଇଠିକାର ମନ୍ଦିର, ଯେହେତୁ ମୁଁ କିଛି ନୂଆ ମାନେ ବର୍ତ୍ତମାନ ସାଙ୍ଗମାନେ ମୁଁ ନା ଏଇ ମନ୍ଦିରରେ ଉପସ୍ଥିତ ହେଇସାରିଛି। ଯେହେତୁ ଆପଣମାନଙ୍କୁ ଏଠିକାର କଲଚରଟି ଦେଖାଉଛି, ଦେଖିପାରୁଥିବେ ମୋ ପଛପଟର ବ୍ୟାକଗ୍ରାଉଣ୍ଡଟି କେମିତି ଦେଖାଯାଉଛି, ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ଯେହେତୁ ଏଠିକାର ବହୁତ ଦିନ ହେଲା, ମାନେ ବହୁତ ପୂର୍ବ ଦିନ ହେଲା ମୁଁ ଆସିନାହିଁ, ଯେହେତୁ ଆପଣମାନଙ୍କୁ ନିହାତି ଭାବରେ ଭିତରକୁ ନେବି। ଆଉ ଦେଖୁଥିବ ମୋ ପଛପଟର ଏଇଟା ହେଉଛି ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଯେହେତୁ ଆପଣମାନେ ପୁରା ଭ୍ୟୁଟି ଦେଖନ୍ତୁ, କେମିତି ଲାଗିବ। ଦେଖନ୍ତୁ, ମୁଁ ନା ବର୍ତ୍ତମାନ ଏଇ ମନ୍ଦିର ପାର୍ଶ୍ୱକୁ ଆପଣମାନଙ୍କୁ ତ କହିଲି, ଯେହେତୁ ଏଠିକାର ମାନେ ଦେଖନ୍ତୁ, ମୁଁ ଆସି ସାରିଛି, ମୋ ବ୍ୟାକଗ୍ରାଉଣ୍ଡଟି ଦେଖିପାରୁଥିବେ। ମୁଁ ଯେହେତୁ ସାଙ୍ଗମାନେ ଦେଖନ୍ତୁ, ସେପଟ ବର୍ତ୍ତମାନ ଟ୍ରାକ୍ଟରଟି ଯାଉଛି, ଯେହେତୁ ପାଣି ଏଠିକାର ସୁବିଧା। ଆଉ ଆପଣମାନେ ତ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଆପଣମାନଙ୍କୁ ନେବି। ଆଉ ଆପଣମାନେ ନା ଏଠି ଆସିବେ, ଆଉ ଯେହେତୁ ଶ୍ରୀ ରାମଚନ୍ଦ୍ରଙ୍କ ଆଉ ବଜରଙ୍ଗବାଲି, ଆଉ ସେ ଆପଣମାନେ ତ ଜାଣିଛନ୍ତି ସୀତା ଆଉ ରାମଚନ୍ଦ୍ର ଲକ୍ଷ୍ମଣ। ଆଉ ଆପଣମାନେ ଚାଲନ୍ତୁ, ଏଇ ଭିତରେ ଯାଇକି ଆପଣମାନେ ଦର୍ଶନ କରିବେ। ଯେହେତୁ ମୁଁ ବର୍ତ୍ତମାନ ବାହାରେ ଅଛି, ଆଉ ଏଠିକାର ନା ଆପଣମାନେ ତ ଦେଖନ୍ତୁ ମୋ ପଛପଟ ମାନେ ଏଇ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେଇ ଜାଗାଟିକୁ ନେବି। ଆଉ ବର୍ତ୍ତମାନ ତ ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ କେତେ ମାନେ ବହୁତ ବଡ଼ ମାନେ ଏଠିକାର ଯାହାକି ଖଳା ବୋଲୁଛନ୍ତି, ଯାହାକି ପଥର ଆକାରରେ ଅଛି। ହଉ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା। ସେପଟ ହେଉଛି ମନ୍ଦିରର ରାସ୍ତାଟି ଅଛି। ଆଉ ଦେଖନ୍ତୁ, ଏଇଟା ମାନେ କିଛି ବ୍ରାହ୍ମଣ ଗୁଡ଼ାକ ଆସି ରହିବେ, ଆଉ ଯେହେତୁ ପୂଜା ଅର୍ଚ୍ଚନା ହେବ। ଆଉ ଏଇଠି ତ ଦେଖନ୍ତୁ, ଏଇଟା ଏକ୍ସଟ୍ରା ଯାହାକି ମାନେ ପୁରୋହିତମାନଙ୍କର ଆୟୋଜନ ଅଛି। ଯେହେତୁ ମନ୍ଦିରଟି ଯେତେବେଳେ ପ୍ରତିଷ୍ଠା ହେବ ନା, ସେତେବେଳେ ହିଁ କିଛି ମାନେ ଏଇଠି କିଏ ରହୁଛି ଆପଣମାନେ ବୁଝିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏହା ହେଉଛି ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ, ଆପଣମାନେ ତ ବୁଝିପାରୁଥିବେ, ଯେହେତୁ ହାଇଦ୍ରାବାଦର ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ତେଲେଙ୍ଗାନାରେ ଅବସ୍ଥିତ। ଚାଲନ୍ତୁ, ବର୍ତ୍ତମାନ ଏଇ ମନ୍ଦିର ଭିତରେ ମାନେ ପରିକ୍ରମା କରିବା। ମୁଁ ବର୍ତ୍ତମାନ ସାଙ୍ଗମାନେ ମୁଁ ଯାଉଛି ଏଇ ମନ୍ଦିରର ପରିକ୍ରମା କରିବାକୁ। ଦେଖୁଥିବେ ଏଠିକାର ମାନେ ଆପଣମାନେ ତ ଦେଖିପାରୁଥିବେ, ଟିକେ ମୋ କ୍ୟାମେରା ଟିକେ ଫକ୍ସ ଟିକେ ଭଲ ନାହିଁ, ସେଥିପାଇଁ ଆପଣମାନଙ୍କୁ ପୁରା କ୍ଲିୟର ସେ ଦେଖାଯାଉନଥିବ। ଆଉ ପୁରା ଦେଖନ୍ତୁ, ଏଠିକାର ମାନେ ଭ୍ୟୁଟା ଦେଖନ୍ତୁ କେମିତି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ମୋ ପଛପଟ ଭ୍ୟୁ। ଆଉ ଆପଣମାନେ ମାନେ ଏଠିକାର ନା ବହୁତ ଭଲ ଭଲ ମାନେ କେତେ ପଥର, ଖାଲି ପଥର ଆକାରରେ ମାନେ ଡିଜାଇନ୍ କରାହେଇଛି। ଯେହେତୁ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯାଇକି ଆପଣମାନଙ୍କୁ ସବୁ କିଛିର ମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ମନ୍ଦିରର ରାସ୍ତା। ଯେହେତୁ ଆମେ ଯିବା, ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ମନ୍ଦିର ଭିତରକୁ ଯାଉଛି ଆଉ ଆପଣମାନଙ୍କୁ କିଛି ନୂଆ ନୂଆ କଲଚରରେ ଦେଖେଇବି, ଚାଲ। ମୁଁ ବର୍ତ୍ତମାନ ମନ୍ଦିରର ଭିତରକୁ ଆସିସାରିଛି। ବହୁତ ଦିନ ପରେ ମୁଁ ମନ୍ଦିରର ଭିତର ପରିକ୍ରମା କଲି। ଯେହେତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ମାନେ ଆପଣମାନେ ଭିଉଟା ଦେଖନ୍ତୁ, କେତେ ମସ୍ତ ମାନେ ଡିଜାଇନରେ ଏହାକୁ ବ୍ୟବହାର କରାହେଇଛି। ଆଉ ଏଠାର ଖମ୍ବ ଗୁଡ଼ାକ ଦେଖନ୍ତୁ କେତେ ମସ୍ତ ଅଛି, ଦେଖିପାରୁଥିବେ। ଏଠିକାର ଡିଜାଇନ ବର୍ତ୍ତମାନ ନୂଆରେ କାମଟି ଚାଲିଛି। ଯେହେତୁ ପରିକ୍ରମା ହେଲେ ଯେ ବହୁତ ଭଲ ଆୟୋଜନରେ ସଜା ହେବ। ଦେଖନ୍ତୁ, ଦେଖିପାରୁଥିବେ ମୋ ମାନେ ବ୍ୟାକଗ୍ରାଉଣ୍ଡର ଦେଖନ୍ତୁ, କେତେ ବହୁତ ସୌନ୍ଦର୍ଯ୍ୟମୟରେ ଏଇଠିକାର ମାନେ ଅର୍ପଣ କରାହେଇଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ଉପରଟା ଦେଖନ୍ତୁ, କେତେ ମସ୍ତ ଡିଜାଇନରେ ସଜାହେଇଛି। ଆଉ ଯେହେତୁ ଆପଣମାନେ ଯଦି କିଛି ମାତ୍ରାରେ ସୁଯୋଗ ମିଳିପାରୁଛି, ଆପଣମାନେ ଏଠିକାର କାର୍ଯ୍ୟକ୍ରମରେ ଅନୁଷ୍ଠାନରେ ଭାଗ ନେଇ ଆପଣମାନେ କିଛି ସହଯୋଗ କରନ୍ତୁ। ଯେହେତୁ ଦେଖନ୍ତୁ ସାଙ୍ଗମାନେ, ଏଠିକାର କେତେ ମସ୍ତ ଡିଜାଇନ ଦେଖନ୍ତୁ, ଖାଲି ମାନେ ଏତେ ମସ୍ତ ଡିଜାଇନ ଭାଇ, ବହୁତ ମାନେ ଆପଣମାନେ ଭାବିବେ ସୋଲରେ କରାହେଇଛି। ଯେହେତୁ ଦେଖନ୍ତୁ କେତେ ମାନେ ପୁରା ସିମେଣ୍ଟ ଆକାରରେ ଏଇଟାକୁ ପୁରା କ୍ଲିୟର ମାଧ୍ୟମରେ କରାହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ମୁଁ କିଛି ନୂଆ ନୂଆ ଦେଖନ୍ତୁ ଦେଖେଇବି, ଆଉ କେଉଁ ଗୁଡ଼ାକ ନୂଆ କଲଚର ମାଧ୍ୟମରେ କରାହେଇଛି, ତାହା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ପଛପଟର ଭ୍ୟୁ ବି। ଆଉ ଏଇଠିକାର ତ ଆପଣମାନେ ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟମୟରେ ଏଠିକାର ପରିବହନ କରାହେଇଛି। ଦେଖନ୍ତୁ, ବହୁତ ଏତେ ନିଗମ ଆୟୋଜନ କରାହେଇଛି। ଆଉ ଏଇଟା ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର, ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ତାଙ୍କର ଆଉ ସୀତାଙ୍କର ଘର ଏଇଠି। ଆପଣମାନେ ଦେଖନ୍ତୁ ଏଇଟା। ଆଉ ଏଇଠିକାର ଭିତରର ଭ୍ୟୁ ତ ଦେଖିଲେ ଆପଣମାନେ, ଆଉ କିଛି ମନ୍ଦିରର ପଛପଟ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଚାଲ। ଦେଖନ୍ତୁ କେତେ ଆଡ଼ମ୍ବରରେ ଦେଖିପାରୁଥିବେ, ଦେଖିପାରୁଛନ୍ତି ନା? ଦେଖାଯାଉନଥିବ ବୋଧେ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମୋ ପଛପଟର କଲଚର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ପଛପଟର ଭ୍ୟୁଟା। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ବର୍ତ୍ତମାନ ଯେହେତୁ କାମ ଚାଲିଛି ସେଥିପାଇଁ ବୋଧେ। ଦେଖନ୍ତୁ କେତେ ମସ୍ତ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଭ୍ୟୁଟା ଦେଖେଇବି। ଦେଖିପାରୁଥିବେ କେତେ ମସ୍ତ କଲଚର ଅଛି। ଦେଖନ୍ତୁ କେତେ ମସ୍ତ ଡିଜାଇନଟି ଦେଖାଯାଉଛି, ଦେଖିପାରୁଛନ୍ତି ତ? ଆପଣ ନିହାତି ଭାବରେ କିଛି ସହଯୋଗ ଦେଇ ଆପଣମାନେ ବହୁତ ବହୁତ ବର୍ତ୍ତମାନ ଦେଖନ୍ତୁ, ମୋ ଯେତିକି ସୌନ୍ଦର୍ଯ୍ୟମୟ ଆପଣମାନଙ୍କୁ ଦେଖି ସାରିଲି। ଆଉ ଯେହେତୁ ସାଙ୍ଗମାନେ, ଆପଣମାନଙ୍କୁ ଏହି ମନ୍ଦିରର ପରିକଳ୍ପନା କେମିତି ଲାଗିଲା ଆପଣମାନେ ନିହାତି ଭାବରେ କହିବେ। ଆଉ ଯେହେତୁ ଦେଖିପାରୁଥିବେ ମୋ ମାନେ ପଛପଟ ବ୍ୟାକଗ୍ରାଉଣ୍ଡ ଆଉ ଭ୍ୟୁ, ଆଉ ଆପଣମାନଙ୍କୁ ଏଇ ବ୍ୟାକଗ୍ରାଉଣ୍ଡ ଭ୍ୟୁଟି କେମିତି ଅଛି ଆପଣମାନେ ନିହାତି ଭାବରେ କହିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ତ ଜାଣିଛନ୍ତି ମନ୍ଦିରର କିଛି ନା କଲଚରଟି ଆପଣମାନଙ୍କୁ ବହୁତ ଦିନ ହେଲା ଦେଖେଇବି ବୋଲି ଭାବୁଥିଲି। ଯେହେତୁ ଆଉ କ'ଣ କରିବି, ନିହାତି ଭାବରେ ତ ଏଇଟା ମୁଁ ବର୍ତ୍ତମାନ ଦେଖନ୍ତୁ ଦେଖେଇଲି। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି, ଯେହେତୁ ଆଗକୁ ଏମିତି ଭିୟୁଟି ଆସିବ ଆଉ ଭଲ ଭଲ ଭିୟୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ କିଛି ନୂଆ ପରିକ୍ରମା କଳ୍ପନା କରିବା। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଏତେ ସୌନ୍ଦର୍ଯ୍ୟମୟରେ ସଜେଇଛନ୍ତି। ଯେହେତୁ ଆପଣମାନେ ଭାବନ୍ତୁ, ଏଠିକାର କଲଚର୍ ଆମ ଏରିଆରେ ଅଛି, ଯେହେତୁ କିଛି ନୂଆ ନୂଆ କଲଚର୍ ନା ବହୁତ ମାଧ୍ୟମରେ ନାହିଁ। ଯେହେତୁ ଏଠିକାର କିଛି ନୂଆ କଲଚର୍ଟି ନା ବହୁତ ମାଧ୍ୟମରେ ଦେଖିବାକୁ ପାଉଛି। ଆଉ ଦେଖନ୍ତୁ, ଏଠିକାର କ'ଣ ମାନେ ଅଧିକାଂଶର ଭ୍ୟୁ ମାନେ ବହୁତ ଭଲ ଲାଗେ ଜାଣିଛ। ଦେଖିପାରୁଥିବେ ଏପଟ ମାନେ ଗୋଟିଏ ପଥର ଏରିଆରେ ଏଇ ମନ୍ଦିରଟି ଅବସ୍ଥିତ। ଯେହେତୁ ଖାଲି ପଥର ଦ୍ୱାରା ହିଁ ଉପସ୍ଥିତ କରାହେଇଛି ଏଇ ମନ୍ଦିରର କଳ୍ପନାକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖ ଏବେ ନା ଏପଟ ଅଛି, ସେପଟ ଅଛି ଲିଙ୍ଗେଶ୍ୱର। ଆଉ ଦେଖନ୍ତୁ, ଏଇ ପୁରା ଗ୍ରାଉଣ୍ଡଟି ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଏଠିକାର ଭ୍ୟୁଟା। ବହୁତ ଦିନ ପରେ ମୁଁ ଆସିଛି ଏଇଠିକି, ଯେହେତୁ ଆପଣମାନଙ୍କୁ କିଛି ନୂଆ ନୂଆ କଲଚର୍ ଦେଖେଇବି ବୋଲି। ଦେଖନ୍ତୁ ସାଙ୍ଗମାନେ, ଆପଣ ନା ଏଇ ଭିଡ଼ିଓଟି କେମିତି ଲାଗିଲା ମୁଁ ଜାଣିବିନି। ଆଉ ଯେହେତୁ ଆପଣମାନଙ୍କ ମନରେ ଯଦି ଭକ୍ତି ଥିବ, ତାହେଲେ ନିହାତି ଭାବରେ ଜୟ ଶ୍ରୀରାମ ଲେଖିବ। ଆଉ ଦେଖିପାରୁଛନ୍ତି ନା, ମୁଁ ବର୍ତ୍ତମାନ କିଛି ନୂଆ ନୂଆ କଲଚର୍ ଜାଗା ଆପଣମାନଙ୍କୁ ବୁଲଉଛି। ଆଉ ଏମିତି ଦେଖନ୍ତୁ, ସେପଟ ପୋଖରୀଟିଏ ଅଛି, ଦେଖିପାରୁଛନ୍ତି ନା? ସେପଟ ପୋଖରୀ ଅଛି, ନିହାତି ଭାବରେ ଦେଖାଯାଉଥିବ। ସେପଟ ପୋଖରୀ ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ନା ବହୁତ ଭଲ ଲାଗୁଛି, ଯେହେତୁ ଏଠିକାର ଜାଗା, ଏଠିକାର ମାନେ କିଛି ନୂଆ ନୂଆ କଲଚର୍ ଆଉ ଏଠିକାର ସୌନ୍ଦର୍ଯ୍ୟମୟକୁ ଦେଖି ଆପଣମାନେ କେମିତି ଫିଲ୍ ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆପଣମାନଙ୍କର ମାନେ ମନରେ କେମିତି କ'ଣ ହେବ, କ'ଣ ଥିବ ମୁଁ ଜାଣିନି। ଆଉ ଯଦି ଆପଣମାନେ ଭଲ ଲାଗିଲା, ତାହେଲେ ଜୟ ଶ୍ରୀରାମ ବୋଲି ଲେଖିବେ। ଦେଖନ୍ତୁ, ଏଇଠିକାର କଲଚର୍ କେତେ ମସ୍ତ ସୌନ୍ଦର୍ଯ୍ୟମୟରେ ଅଛି ଆଉ କେତେ ସୌନ୍ଦର୍ଯ୍ୟମୟରେ ଗଢ଼ା ହେଇଛି। ଦେଖନ୍ତୁ, ସେପଟେ ଗଣେଶଜୀ ଅଛି, ଆପଣମାନେ ନିହାତି ଦେଖିପାରୁଥିବେ, ଦେଖିପାରୁଛନ୍ତି ନା? ଆଉ ଦେଖନ୍ତୁ, ଏଇଟା ପୁରା ସାଙ୍ଗମାନେ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟରେ କରାହେଇଛି, ଦେଖିପାରୁଛ? ସାଙ୍ଗମାନେ, ଏଇଠିକାର ମନ୍ଦିରର କଲଚର୍ ଆଉ ଏଠିକାର ସ୍ତମ୍ଭ ଗୁଡ଼ାକ ଦେଖନ୍ତୁ, କେତେ ମସ୍ତ ମାନେ ସୌନ୍ଦର୍ଯ୍ୟରେ ସଜାଇଛି, ଦେଖିପାରୁଛ ନା? ଆଉ ଏଠିକାର ମାନେ ଆପଣମାନେ ଭାବୁଥିବେ ଏଇଟା ଗୋଟେ ପିଲର ଆକାର ଆଉ ଯାହାକି ଡିଜାଇନ୍, ଯେହେତୁ ସିମେଣ୍ଟ ଆକାରରେ ଡିଜାଇନ୍ ବନାହେଇଛି। ଯେହେତୁ ଆପଣମାନେ ତ ଦେଖୁଥିବେ କେତେ ମସ୍ତ ଡିଜାଇନ୍ ଗୁଡ଼ାକ ବନାହେଇଛି। ଆଉ ସବୁଠି ଦେଖୁଥିବେ ଡିଜାଇନ୍ ସୋଲରେ, ଆଉ ଆପଣମାନେ ପ୍ଲାଷ୍ଟିକରେ ବି ଡିଜାଇନ୍ ଦେଖିବେ। ଯେହେତୁ ଏଠିକାର ନିଜ ହାତରେ ତିଆରି, ଏଠିକାର ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ନିଜ ହାତରେ ସିମେଣ୍ଟ ଦ୍ୱାରା ତିଆରି କରାହେଇଛି ଏଇ ଡିଜାଇନଟିକୁ। ଆଉ ଦେଖନ୍ତୁ, ଏଠିକାର ଏତେ ବର୍ତ୍ତମାନ କାମଟି ଚାଲିଛି। ଯେହେତୁ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ, ଆଉ କିଛି ବାକି ରହିଯାଇଛି। ଯେହେତୁ ଦେଖନ୍ତୁ ଏଠିକାର ଉପର ଭ୍ୟୁ, ଆଉ ଆପଣମାନେ ତ ଦେଖୁଥିବେ ନିହାତି। ଆଉ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଭ୍ୟୁଟି। ଆଉ ବହୁତ ଦିନ ପରେ ସାଙ୍ଗମାନେ ମୁଁ ଆସିଛି ଏଇ ମନ୍ଦିରଟିକୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ହଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ହଉ ଚାଲ ସାଙ୍ଗମାନେ, ଏଠିକାର କେତେ ସୌନ୍ଦର୍ଯ୍ୟ ଭ୍ୟୁଟି ଆପଣମାନଙ୍କୁ କେମିତି ଲାଗିଲା କହିବ। ଆଉ ଯେହେତୁ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ କହିବ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ। ଦେଖନ୍ତୁ ଏଠିକାର କେତେ ସୌନ୍ଦର୍ଯ୍ୟମୟ ଭ୍ୟୁ, ଆପଣମାନେ ନିହାତି ଭାବରେ ଦେଖିଲେ ଅନୁଭବ କରି ଭଲ ପାଇବା ଦେଇପାରିବେ। ଯେହେତୁ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବାକୁ ନେଇକି ମୁଁ କିଛି ନୂଆ ନୂଆ କଲଚର୍ଟି ମାନେ ଆପଣମାନଙ୍କ ଠାରେ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଏଇଟା ହେଉଛି ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ହାଇଦ୍ରାବାଦର ଏକ ଗୋଟିଏ ସ୍ଥାନ, ଗୋଟିଏ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଯେହେତୁ ଏଠିକାର ନୂଆ ନୂଆ ଭ୍ୟୁ ଆପଣମାନଙ୍କ କଲଚରଟି ଆପଣମାନଙ୍କୁ ଦେଖେଇଲି, ଆଉ ଯେହେତୁ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ମୋତେ ସପୋର୍ଟ ଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା।